ପାନ ମସଲା ବିଜ୍ଞାପନ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କ ମୁସ୍କିଲ ବଢ଼ିଛି। ବିଭ୍ରାନ୍ତିକର ପ୍ରଚାର ମାମଲାରେ କଞ୍ଜ୍ୟୁମର କୋର୍ଟ ତିନି ଜଣଙ୍କୁ ନୋଟିସ୍ ପଠାଇଛନ୍ତି। ମାମଲାଟି ଜୟପୁରର। ସେମାନଙ୍କୁ 19 ମାର୍ଚ୍ଚ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ମିଳିଛି। ଜୟପୁର ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଆୟୋଗ ବା କମିଶନ ବିମଳ ପାନ ମସଲାର ନିର୍ମାତାଙ୍କୁ ମଧ୍ୟ ନୋଟିସ୍ ପଠାଇଛି। ବାର ଆଣ୍ଡ ବେଞ୍ଚର ରିପୋର୍ଟ ଅନୁସାରେ ଆୟୋଗର ଅଧ୍ୟକ୍ଷ ଗ୍ୟାରସିଲାଲ ମୀଣା ଓ ସଦସ୍ୟ ହେମଲତା ଅଗ୍ରୱାଲଙ୍କ ପୀଠ ସବୁ ପକ୍ଷଙ୍କୁ 19 ମାର୍ଚ୍ଚରେ ବ୍ୟକ୍ତିଗତ ରୂପେ ବା ପ୍ରତିନିଧି ମାଧ୍ୟମରେ ହାଜର ହେବାକୁ କହିଛି। ଏହି ମାମଲା ଓକିଲ ଯୋଗେନ୍ଦ୍ର ସିଂ ବଡ଼ିଆଲଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି। ସେ ଆୟୋଗର ଆବେଦନ ଦାୟର କରି ଅଭିଯୋଗ କରିଛନ୍ତି ଯେ ବିମଲ ପାନ ମସଲାର ବିଜ୍ଞାପନରେ ଏହି ଦାବି କରାଯାଇଛି ଯେ "ଦାନେ ଦାନେ ମେ କେସର କା ଦମ ଅଛି", ଯାହାକି ବାସ୍ତବିକତା ଏହାଠାରୁ ଭିନ୍ନ। ବଡ଼ିଆଲ କହିଛନ୍ତି ଯେ କେଶର ଓ ପାନ ମସଲାର ଦାମରେ ଖୁବ୍ ବ୍ୟବଧାନ ଅଛି ଏବଂ ବିଜ୍ଞାପନ ମାଧ୍ୟମରେ ଉପଭୋକ୍ତାଙ୍କୁ ଭ୍ରମିତ କରାଯାଉଛି। ପିଟିସନରେ ଏହା ମଧ୍ୟ ତର୍କ କରାଯାଇଛି ଯେ ବିମଲ ପାନ ମସଲା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ କ୍ୟାନ୍ସର ଭଳି ଗୁରୁତର ରୋଗର କାରଣ ହୋଇପାରେ। ଅଭିଯୋଗକର୍ତ୍ତାଙ୍କର କହିବା ଅନୁସାରେ ଏହି ଅଭିନେତାମାନେ ଏହି ବିଜ୍ଞାପନକୁ ବଢ଼ାଇ ଚଢ଼ାଇ ଭୁଲ ମେସେଜ ପ୍ରଚାର କରୁଛନ୍ତି, ଯେଉଁଥିରେ କମ୍ପାନୀର କୋଟି କୋଟି ଟଙ୍କା ଲାଭ ହେଉଛି। ସେ ଦାବି କରିଛନ୍ତି କି ଏହି ଷ୍ଟାରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହିପରି ବିଜ୍ଞାପନ ଗୁଡ଼ିକରେ ତୁରନ୍ତ ରୋକ ଲଗାଯାଉ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।